ଦେବରାୟ ନୟାପଲ୍ଲୀ ମହାବିଦ୍ୟାଳୟର ବାଣିଜ୍ୟ ଅଧ୍ୟାପକ। 1/6/2008ରୁ 2013 ଯେ ଏକ ନୂତନ ସରକାର ଅନୁଦାନ ନୀତି ପ୍ରଣୟନ ପାଇଁ ଆମେ ସରକାରଙ୍କୁ ଆବେଦନ କରୁଛୁ। ବିଗତ ସରକାରରେ ଆମର 24/6/2023ରେ ସରକାର ନୂତନ ଅନୁଦାନ ନୀତି ପ୍ରଣୟନ ଆଣିଥିଲେ, କିନ୍ତୁ ତା ଠିକ୍ 4 ଦିନ ପରେ ଅର୍ଥାତ୍ 28/6/2023ରେ ସେଟାକୁ ୱିଡ୍ର କରିନେଲେ। ଆମେ ବୁଝିପାରିଲୁନୁ କ'ଣ ଘଟଣା ଘଟିଲା। ତେଣୁ ଆମେ ଚାହୁଁଛୁ, ସେତେବେଳେ ମଧ୍ୟ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆମକୁ ସାକ୍ଷାତ କରିଥିଲା ଆମ ଆନ୍ଦୋଳନରେ, ଏବଂ ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ସରକାର ପରିବର୍ତ୍ତନ ହେଲେ ନିଶ୍ଚୟ ନୂତନ ଅନୁଦାନ ନୀତି ପ୍ରଣୟନ କରିବେ। କିନ୍ତୁ ବିଗତ 6 ମାସ ଘଟିଯାଇଥିଲେ ମଧ୍ୟ କୌଣସି ଅନୁଦାନ ନୀତି ଗ୍ରହଣ କରାନାହିଁ। ତେଣୁ
24 ବର୍ଷ ପୂର୍ବରୁ ଆପଣଙ୍କ କେତେ ଥର ଆପଣ ଦାବି କରିଛନ୍ତି? ଆଜି ଆପଣ
ଆମେ ବହୁତ ଥର ଦାବି କରୁଛୁ, ଗ୍ରିଭାନ୍ସ ଦେଇଛୁ, କିନ୍ତୁ
24 ବର୍ଷ ଶାସନରେ ତ ଗ୍ରିଭାନ୍ସ ଚାଲୁନଥିଲା ଟୋଟାଲି।
ବିଗତ ଆମେ ଏଇ ଆନ୍ଦୋଳନ ମାଧ୍ୟମରେ, ହରତାଳ ଏବଂ ଆନ୍ଦୋଳନ ମାଧ୍ୟମରେ ବିଗତ ଉଚ୍ଚଶିକ୍ଷା ମନ୍ତ୍ରୀକୁ ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପରିକୋଷ୍ଠକୁ ମଧ୍ୟ ଆମେ ଆପ୍ଲିକେସନ୍ ଦେଇଥିଲୁ।
ଆପଣଙ୍କ ଦାବି ରଖିନଥିଲା?
ଦାବି ରଖି ପ୍ରଣୟନ କରିଥିଲେ 24/6/2023ରେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା 4 ଦିନ ପରେ ୱିଡ୍ର ହେଇଗଲା। ତାପରେ ଇତିମଧ୍ୟରେ ଇଲେକ୍ସନ୍ ମଧ୍ୟ ଡିକ୍ଲାର ହେଇଗଲା। ତାପରେ ସେହି ସମୟରେ ମଧ୍ୟ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆମ ଆନ୍ଦୋଳନକୁ ଆସି ସେ କହିଲେ, ଏଟା ନିହାତି ଆପଣମାନଙ୍କ ଦାବି ଯଥାର୍ଥ ଅଛି, ଆଉ ସରକାର ପରିବର୍ତ୍ତନ କଲେ ନିଶ୍ଚିତ ଗୋଟେ ନୂତନ ଅନୁଦାନ ନୀତି ଆମେ ପ୍ରଣୟନ କରିବୁ। ଆଉ ସୌଭାଗ୍ୟବଶତଃ ସେ ମଧ୍ୟ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆମ ଆନ୍ଦୋଳନକୁ ଆସିଛି, ଆମକୁ ଆଶ୍ୱାସନା ଦେଇଥିଲେ।
ପୂର୍ବରୁ ଆପଣଙ୍କୁ ଆଶା ଦେଇକି ଯାଇଥିଲେ, ସରକାର କରିସାରିଲା ପରେ ଆଉ କଥାବାର୍ତ୍ତା କରି ପାଣିର ଗାର ହେଇଗଲା।
ଆମେ ତଥାପି ଆଶା ବାନ୍ଧିଛୁ ଯେ ଆମର ଏଇ ଯେଉଁ ଦୁଃଖର ଦୁର୍ଦିନରେ ସରକାର ବୁଝି ଆମକୁ କିଛି ଆଶାର ଲହରୀ ଦେବେ ବୋଲି ଏ ଆଶା କରିଛୁ।
ଆମର ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ, ଆଶ୍ରମପାଟଣା, ଜଗତସିଂହପୁରର ମୁଁ ସାଂସ୍କ୍ରିଟ ବିଭାଗର ସିନିୟର ଲେକ୍ଚର ଅଛି।
ଆପଣଙ୍କ ଦାବି, ଆପଣ କ'ଣ ପାଇଁ ରାଜରାସ୍ତାରେ ବସୁଛନ୍ତି?
ରାଜରାସ୍ତାରେ ବସିବାର କାରଣ ହେଉଛି, 8 ମସିହାରୁ 13 ମସିହା ଯାଏ ଆମକୁ ଯେଉଁ ଦେଇଛନ୍ତି ସରକାର, ଯେଉଁ ଆଶା ଆଉ ଭରସା ଦେଇଛନ୍ତି, ତାହାକୁ ସେ ଠିକ୍ ଭାବରେ ମାନୁନାହାନ୍ତି। କିନ୍ତୁ କଷ୍ଟ ଲାଗୁଛି ଏଥିପାଇଁ ଯେ ସିଏ ଗୋଟେ କଲେଜ ଖୋଲିବା ପାଇଁ ଦେଉଛନ୍ତି ପରମିସନ୍, ଷ୍ଟୁଡେଣ୍ଟମାନଙ୍କୁ ଆଣିବା ପାଇଁ ପରମିସନ୍ ଦେଉଛନ୍ତି, ଗ୍ୟାଦରିଂ ଷ୍ଟୁଡେଣ୍ଟମାନଙ୍କର ଗ୍ୟାଦରିଂ ହେଉଛି, ସବଜେକ୍ଟ ଆଣିବା ପାଇଁ ବି ଗ୍ୟାଦରିଂ, ସବଜେକ୍ଟକୁ ଆଣିବା ପାଇଁ ବି ପରମିସନ୍ ଦେଉଛନ୍ତି, ବଟ୍ ଆମକୁ ଗଭର୍ଣ୍ଣମେଣ୍ଟ ଲେବୁଲକୁ ନେବା ପାଇଁ ଆମକୁ ପରମିସନ୍ ଦିଆଯାଉନି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଜିକି ହେଇଗଲା ପ୍ରାୟ 15-16 ବର୍ଷ ହେଇଗଲା, 2008ରୁ ଏପର୍ଯ୍ୟନ୍ତ ପୋଷ୍ଟିଂ ନାହିଁ, ଗଭର୍ଣ୍ଣମେଣ୍ଟ ଲେବୁଲକୁ ଆମେ ଯାଇପାରୁନୁ, ସେଥିପାଇଁ ଦୁଃଖିତ। ଆମେ ହିଂସାର ମାର୍ଗକୁ ଅନୁକରଣ କରୁନୁ, ଅହିଂସାର ମାର୍ଗକୁ ଅନୁକରଣ କରୁଛୁ। ସିଏ ଯଦି ଆଖି ବନ୍ଦ କରିଦିଅନ୍ତି, ଆମେ କ'ଣ ବା କହିପାରିବୁ? ନବୀନ ପଟ୍ଟନାୟକ ଆମକୁ ଏମିତି ଦୁଃଖ ଦେଇ ଦେଇ ଗଲେ। ଆମେ ଭାବିଥିଲୁ ମୋହନ ଚରଣ ମାଝୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସେ ବି ଜଣେ ଶିକ୍ଷକ, ଶିକ୍ଷକ ହେଇକି ଶିକ୍ଷକର ଦୁଃଖ ବୁଝିବେ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଆଉ ବି କାଁ ଭାଁ କାହାର ଚାକିରି ପାତ୍ର 2 ବର୍ଷ, 3 ବର୍ଷ, 5 ବର୍ଷ ଏମିତି ଥିବ, କହିହେବନି। ଆମେ ବହୁତ ଦୁଃଖ କଷ୍ଟରେ ଆମକୁ ଆମ ପରିବାରକୁ ଆମେ ଚଳାଉଛୁ। ଆମର ଷ୍ଟୁଡେଣ୍ଟମାନେ ବି ଏବେ ସର୍ଭିସ୍ କରିକିରି ସେ ବି ବହୁତ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଆମେ ଭାରି ଦଳିତ ଆଉ ଲାଞ୍ଛିତ ହେଇକି ଆମେ କଲେଜ ଚଳାଉଛୁ, ଆମେ ବହୁତ କଷ୍ଟ ପାଉଛୁ।
କ'ଣ ଏବେ ଦାବି ରଖୁଛନ୍ତି?
ଦାବି ରଖୁଛୁ, ଆମକୁ 8ରୁ 13 ପର୍ଯ୍ୟନ୍ତ ଆମର ଯେଉଁ ଅଛି ନ୍ୟାଯ୍ୟ ଦାବି, ସେଇଟା ଭଗବାନ ସ୍ୱରୂପ ଆମ ସାମ୍ନାକୁ ଆସି ତାକୁ ପୂରଣ କରନ୍ତୁ। ମୋହନ ଚରଣ ମାଝୀକୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ। ମାନେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମେ ତଥାପି ଆମେ ଦୁଃଖର ସହିତ କହୁଛୁ, ଆମେ ଦୁଃଖର ସହିତ ବି ପିଲାମାନଙ୍କୁ ପାଠ ଦେଉଛୁ, ଆମେ ହସି ହସି ପିଲାଙ୍କୁ ପାଠ ଦେଉଛୁ, ବିଦ୍ୟାଦାନ କରୁଛୁ, ବିଦ୍ୟାଦାନ ମହାପୁଣ୍ୟ ଭଳିଆ କରୁଛୁ। କିନ୍ତୁ ଭିତରର କଥା ସେ ଯେହେତୁ ଜଣେ ଶିକ୍ଷକ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ NEP ବି ଲାଗୁ କରିଦେଲେ। NEP ଯେହେତୁ ଲାଗୁ ହେଲା, ତେଣୁ ଆମର ୱାର୍କଲୋଡ଼ ବଢ଼ିଗଲା। ଦୟାକରି ସେ ଆମକୁ ଠିକ୍ ନ୍ୟାୟ ଦିଅନ୍ତୁ, ଏତିକି ଆମର ଖୁସି। ନୂତନ ଅନୁଦାନ ଆମକୁ ମାନେ ପର୍ଯ୍ୟାଭୁକ୍ତ କରନ୍ତୁ।